ସେ ବିଷୟରେ ମୁଁ କିଛି କହିପାରିବି ନାହିଁ।
ଆଜ୍ଞା, ଆପଣଙ୍କ ନାଁରେ ମଧ୍ୟ ଅଭିଯୋଗ ହେଇଛି, ଆପଣ ତାଙ୍କୁ ହାରାସମେଣ୍ଟ କଲେ।
ଶୁଣନ୍ତୁ, ଆଜିର ସମାବେଶ ବିଷୟରେ ମୋତେ ପଚାରନ୍ତୁ, ମୁଁ କହିବି। ଏ ବିଷୟରେ ଅନ୍ୟ କିଛି କହିପାରିବି।
ଆପଣଙ୍କ ନାଁରେ ଅଭିଯୋଗଟା କ'ଣ ଭିତ୍ତିହୀନ?
ପ୍ଲିଜ୍।
ନିର୍ଦ୍ଦିଷ୍ଟ ଏକ ଗଣମାଧ୍ୟମକୁ ଆପଣ ସାକ୍ଷାତକାର ଦେଇକି କହିଛନ୍ତି।
ହଁ, ନିର୍ଦ୍ଦିଷ୍ଟ ଗଣମାଧ୍ୟମ।
ନିର୍ଦ୍ଦିଷ୍ଟ ଗଣମାଧ୍ୟମ, କିନ୍ତୁ ଏଠି ମାସରେ କହିବାର
ଶୁଣନ୍ତୁ, ଆଜିର ଯେଉଁ ପ୍ରୋଗ୍ରାମ ଅଛି ସେ ବିଷୟରେ
ସାର୍, ସେ
ନା,
ଆଲୋଚନା କରନ୍ତୁ। ସେ
ନିଶ୍ଚିନ୍ତ ଭାବେ
ସେଇଟା ଠିକ୍ ଅଛି ଆଜ୍ଞା,
ପ୍ରୋଗ୍ରାମଟା ଅଛି,
ଏ ପ୍ରୋଗ୍ରାମ ସାର୍
ଆପଣ ତ ଆପଣ କୋଅପରେଟ୍ କରୁଛୁ, ବଟ୍
ତାପରେ ଅନ୍ୟ କଥା
ସ୍ୱାଗତ ଯୋଗ୍ୟ।
ଆପଣମାନେ ଆମକୁ ବି କୋଅପରେଟ୍ କରନ୍ତୁ। ଆପଣ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ
ଆଜ୍ଞା।
ଆପଣ ତ ଗଣମାଧ୍ୟମ ଦେଇସାରିଛନ୍ତି ସେଦିନ।
ବାଇଟ୍ ଦେଉଛନ୍ତି, ଦେଇଛନ୍ତି, ଏଠି ମାସରେ ଦେବାର କିଛି ଅସୁବିଧା ନାହିଁ ଆଜ୍ଞା।
ଆପଣ ଦେବେନି।
ଯୋଉଟା ସତ୍ୟ ସତ୍ୟ କୁହନ୍ତୁ, ସିସି କ୍ୟାମେରା ଦେଖାନ୍ତୁ
ସତ୍ୟଟା ସମସ୍ତେ ଜାଣନ୍ତୁ।
ଶୁଣନ୍ତୁ,
ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ଦେବା କିଛି ସମସ୍ତେ ସବୁ ମିଡ଼ିଆରେ ଆସିବା ଦରକାର।
ସାର୍, ସିସି କ୍ୟାମେରା ଯୋଉ ଥିଲା ଦେଖାନ୍ତୁ।
ସେଦିନ ଘଟଣା ସାର୍ କ'ଣ ଥିଲା?
କ'ଣ ଥିଲା?
ସେଦିନ ଦୁଇ ଜଣ ସରପଞ୍ଚ ଆଉ ଭାଇସ୍ ଚେୟାରମ୍ୟାନ୍ ମୋ ରୁମ୍ରେ ଉପସ୍ଥିତ ସମୟରେ ମୁଁ ସେଥିରେ ପ୍ରବେଶ କଲି, ରୁମ୍ରେ ପ୍ରବେଶ କଲି ଏବଂ ସେ ସମୟରେ ସରପଞ୍ଚ ତିଖିରି ସେଠାରେ ଉପସ୍ଥିତ ହେଲେ ଏବଂ ତାଙ୍କ ସାଙ୍ଗରେ ଜଣେ ଅନୁଗତ ଯାଇଥିଲେ, ସେଠି ସେ ଉପସ୍ଥିତ ହେଲେ। ସେ ସେହି ସମୟରେ ଆଲୋଚନା କରିବା ସମୟରେ ସେ ତାଙ୍କର କିଛି କଥା କହିବା ଆରମ୍ଭ କଲେ ଏବଂ କହିବା ସମୟରେ ତାଙ୍କର ଅନୁଗତ ଯିଏ ଥିଲେ ଆଉ କିଛି ଲୋକ ସେ ସମୟରେ ପହଞ୍ଚିଲେ ଏବଂ ସେ ପହଞ୍ଚିକିରି ସେ ଦେଖିଲେ ଯେ ତାଙ୍କର ଅନୁଗତ ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି ଏବଂ ସେ ଭିଡ଼ିଓ ରେକର୍ଡ଼ିଂ କରିବା ସମୟରେ ସେମାନେ ଯେଉଁମାନେ ଭିତରେ ପଶିଲେ ସେମାନେ ତାକୁ ବନ୍ଦ କରିବାକୁ କହିଲେ ଏବଂ ମୁଁ ସେଥିରେ ଉପସ୍ଥିତ ଥିଲି। ମୁଁ କହିଲି ଦୟାକରି ଭିଡ଼ିଓ ରେକର୍ଡ଼ିଂ ବନ୍ଦ କରନ୍ତୁ ଏବଂ ଯାହା ଆପଣଙ୍କର ଅସୁବିଧା ଅଛି ମୋତେ ପଚାରିଲେ ମୁଁ ତାର ଉତ୍ତର ଦେବି। କିନ୍ତୁ ସେ କଥା ମାନିଲେ ନାହିଁ, ଭିଡ଼ିଓ ରେକର୍ଡ଼ିଂ କରିବାରେ ଲାଗିଲେ ଏବଂ ମୋର କଥା ବି ଶୁଣିଲେ ନାହିଁ ଏବଂ ଉଭୟ ଯିଏ ଉପସ୍ଥିତ ଥିଲେ ଏବଂ ଯେଉଁମାନେ ଭିତରୁ ପ୍ରବେଶ କଲେ ତାଙ୍କ ଭିତରେ ତାଙ୍କର ବାକ୍ ବିନିମୟ ବି ବାକ୍ ବିନିମୟ ଚାଲିଲା ଏବଂ ବାକ୍ ବିନିମୟ ଚାଲିବା ପରେ ସେଥିରେ ଆଉ ସେ ଚାମ୍ବରରେ କାମ କରିବା ସମ୍ଭବ ହୋଇପାରିଲା ନାହିଁ।
ସାର୍, ଯେଉଁମାନେ ପ୍ରବେଶ କଲେ ସାର୍, ସେମାନେ କିଏ କିଏ?
ତେଣୁ ମୁଁ ଚାମ୍ବର ପରିତ୍ୟାଗ କରି ପୋଲିସ ଷ୍ଟେସନ ଯାଇ ଏଫଆଇଆର୍ ଲଜ୍ କରିଛି।
ସାର୍, ଯେଉଁମାନେ ପଶିଥିଲେ ଆପଣ କହୁଛନ୍ତି, ସେମାନେ କିଏ?
ଧନ୍ୟବାଦ। ମୁଁ କହିଲି ଦୁଇ ଜଣ ସରପଞ୍ଚ ଥିଲେ, ଟିକରପଙ୍ଗା ସରପଞ୍ଚ, ବାରଡାଙ୍ଗ ସରପଞ୍ଚ, ଭାଇସ୍ ଚେୟାରମ୍ୟାନ୍ ଥିଲେ।
ମୋବାଇଲ ଯୋଉ ଛଡ଼େଇଥିଲେ ଚାମେଲି ଘଟଣା ସାର୍,
ମୁଁ ଜାଣିନି ସେମାନେ କିଏ, ମୁଁ ଚିହ୍ନିନି।
ଅନ୍ୟମାନଙ୍କ ଭିଡ଼ିଓ ଭାଇରାଲ ହେଉଛି, ଆପଣ ବସିଥିବାର ଭିଡ଼ିଓ
ମୁଁ ଆଉ ସେମାନଙ୍କୁ ଚିହ୍ନିନି କି ଜାଣିନି।
ଆପଣ ଜାଣିନାହାନ୍ତି ସାର୍?
ନା।
ମୋବାଇଲ ଛଡ଼େଇବା, ସିସି କ୍ୟାମେରା ଆପଣଙ୍କର ଅଛି ଅଫିସରେ ସାର୍?
ଅଛି।
ଅଛି ସାର୍, ସେଇଟା ସାର୍ବଜନୀନ କରୁନାହାନ୍ତି।
ଅଛି। ସାର୍ବଜନୀନ ମୁଁ ପୋଲିସ ଅଧିକାରୀଙ୍କୁ ଦେଇଛି, ଆପଣ ସେଠୁ ପାଇପାରିବେ।
ଆଉ ଯୋଉ ଚାମେଲିଙ୍କ ମୋବାଇଲରେ ଯୋଉଟା ସୁଟିଂ ହେଇଛି ସେଇଟା ଭିତ୍ତିହୀନ
ମୁଁ ଜାଣିନି ସେ ବିଷୟରେ, ସେ ମୁଁ କହିପାରିବି ନାହିଁ।
ଜାଣିନାହାନ୍ତି
ଆପଣ ଜାଣିନାହାନ୍ତି ବୋଲି କହୁଛନ୍ତି, ସବୁ ଜିନିଷ କେମିତି ଏମିତି ହେଇପାରିବ?
ଲାଇଭ୍ ମଧ୍ୟ ଚାଲିଥିଲା।
ସବୁ ଜିନିଷ ଜାଣିନାହାନ୍ତି, ଆପଣଙ୍କ ସାମ୍ନାରେ ଘଟିଲା।
ମୁଁ ଆପଣଙ୍କୁ ଯେତିକି ମୁଁ ଜାଣିଛି ସେତିକି ମୁଁ ଆପଣଙ୍କୁ ଉତ୍ତର ଦେଲି, ଆଉ ଅଧିକା କିଛି ମୁଁ କହିପାରିବି ନାହିଁ।
ସାର୍? ତାହେଲେ ସାର୍ ସରକାରଙ୍କୁ ଆପଣ ବଦନାମ କରୁଛନ୍ତି, ବିଧାୟକଙ୍କୁ ବଦନାମ କରୁଛନ୍ତି।
ଆପଣ ସାର୍ ଅଭିଯୋଗ କରିଛନ୍ତି ଚାମେଲି ଓଝା ଆପଣଙ୍କୁ ବ୍ୟବହାର ଖରାପ କରିଛନ୍ତି ବୋଲି ଆପଣ ଅଭିଯୋଗ କରିଛନ୍ତି, ଏଇଟା
ଯେତିକି ମୁଁ ଜାଣିଥିଲି,
ହଁ,
କେତେ ଦୂର ସତ୍ୟ
ମୁଁ ବ୍ୟବହାର କଥା କହିନାହିଁ।
ଥାନାରେ ଅଭିଯୋଗ କରିଛନ୍ତି।
ମୁଁ କହିଲି ଯେ ଭିଡ଼ିଓ ରେକର୍ଡ଼ିଂ ବନ୍ଦ କରିବା ପାଇଁ ଏବଂ ଭିଡ଼ିଓ ରେକର୍ଡ଼ିଂ ସେ ବନ୍ଦ କଲେ ନାହିଁ ବୋଲି ଏବଂ ସେଠାରେ ଯେଉଁ ପରିବେଶ ସୃଷ୍ଟି ହେଲା ଭିଡ଼ିଓ ରେକର୍ଡ଼ିଂ ବାବଦରେ, ସେଥିରେ ଆଉ କାମ କରିବା ସମ୍ଭବ ହେଲା ନାହିଁ, ତ ସେଥିରେ ମୁଁ
9 ଦିନ
ଆପଣଙ୍କ
ପରିତ୍ୟାଗ କଲି।
ଜେଲ୍ ଗଲେ ଚାମେଲିଙ୍କ,
ଅଭିଯୋଗରେ ଲେଖାଯାଇଛି ଯେ
ଧନ୍ୟବାଦ, ଧନ୍ୟବାଦ,
9 ଦିନ ଜେଲ୍ ଗଲେ ସାର୍।
ଆପଣଙ୍କୁ ବ୍ୟବହାର କରିଛନ୍ତି ବୋଲି।
ଧନ୍ୟବାଦ।
ପିଡ଼ିଙ୍କର ଫୋନ୍ କରିଥିଲା ଦେଖନ୍ତୁ, ପିଡ଼ିଙ୍କର ଫୋନ୍ ହେଲା।